ଶେଷ ଦିନର ମୋହନା ମହୋତ୍ସବ। ଗଜପତି ଜିଲ୍ଲାପାଳ, ମୋହନା ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ପାରଳା ବିଧାୟକ ବିପ୍ଳବ ପାଣିଗ୍ରାହୀ, ଉପଜିଲ୍ଲାପାଳ ଏପିତି ଶ୍ରୀ ମଣ୍ଡଳ ବାବୁ, ବ୍ଲକ ଅଧ୍ୟକ୍ଷା ଶ୍ରୀ ରଞ୍ଜୀବ ଆବର, ଉପାଧ୍ୟକ୍ଷ ଶ୍ରୀମତୀ ବଲ୍ଲିନା, ଜିଲ୍ଲା ପରିଷଦ ଚନ୍ଦ୍ରଗିରି ଶ୍ରୀ ସୁନୀଲ ବିଷୋୟୀ, ମୋହନା ଜିଲ୍ଲା ପରିଷଦ ଶ୍ରୀ ଚନ୍ଦ୍ର ମଲ୍ଲିକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଜୀବ ଦାସ ପ୍ରମୁଖଙ୍କ ଉପସ୍ଥିତିରେ ମହା ଆଡ଼ମ୍ବରର ସହ ବିଧାୟକ ପ୍ରାରମ୍ଭ ଘୋଷଣା କଲେ। ଅଞ୍ଚଳର ଅନେକ ସ୍କୁଲ ଛାତ୍ରଛାତ୍ରୀ ତଥା ବାସିନ୍ଦା ବିଭିନ୍ନ ସାଂସ୍କୃତିକ, ସାମାଜିକ ଗୀତ ନାଚ ପରିବେଷଣ କଲେ। ଜିଲ୍ଲାପାଳ ବିଭିନ୍ନ ସଫଳତାର ଉଦାହରଣ ଦେଇ ନିଜ ବକ୍ତବ୍ୟ ଦେଲେ। ବିଧାୟକ ସମସ୍ତ ରାଜନୈତିକ ଦଳ ଏକତ୍ରିତ ହୋଇ ମୋହନାର ଉନ୍ନତି କ୍ଷେତ୍ରରେ କାମ କରିବା ସକାଶେ ଆଗେଇ ଆସିବାକୁ ଅନୁରୋଧ କଲେ। ଏପିତି ମଣ୍ଡଳ ବାବୁ ଏସ୍ପି 2 ଗୀତ ଗାଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆରମ୍ଭ କଲେ। ଲୋକ ତଥା ଯୁବକ ଯୁବତୀ ଏବଂ ଛାତ୍ରଛାତ୍ରୀ ସଙ୍ଗୀତର ତାଳେ ନାଚ କରିଥିଲେ। ଭୁବନେଶ୍ୱରରୁ ଆସିଥିବା ଅନେକ କଳାକାର ସଙ୍ଗୀତରେ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏଭଳି ରାତି ପ୍ରାୟ 11 ଘଣ୍ଟା ସମୟରେ କାର୍ଯ୍ୟକ୍ରମ ବନ୍ଦ ହେବା ଘୋଷଣା କରାଗଲା। ଏ କାର୍ଯ୍ୟକ୍ରମରେ ପ୍ରାୟ 5000 ଲୋକ ଜମା ହୋଇଥିବା ଆକଳନ କରାଯାଉଥିଲା। ମୋହନାରୁ ନିର୍ମଳ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଖବର।